ଏତେ ଡେରିରେ କୋଉଠୁ ଆସୁଛ?
ଫାଲତୁ କଥା ଗୁଡ଼ା ବନ୍ଦ କର। ତମର ସକାଶେ ସବୁ ଲେଟ୍ ହେଲା।
ମୋ ପାଇଁ?
ହଁ, ତମରି ପାଇଁ।
ମୁଁ କ'ଣ କଲି?
କ'ଣ ତମେ କଲ ଜାଣିବ? ଆମେ ପାଞ୍ଚ ଜଣ ସାଙ୍ଗ ଯାଇକିରି ହୋଟେଲରେ ଖାଉଥିଲୁ। ସମସ୍ତେ କ'ଣ କଲେ ନା, ଖାଇସାରିବା ପରେ ସମସ୍ତଙ୍କର ମୋବାଇଲରେ ତାଙ୍କ ସ୍ତ୍ରୀଙ୍କର ଫଟୋ ବାହାର କରି ବସିଲେ।
ମୋବାଇଲରେ ଫଟୋ କ'ଣ ପାଇଁ କାଢ଼ିଲେ?
କହିଲେ, ଯାହାର ସ୍ତ୍ରୀ ବହୁତ ସୁନ୍ଦର ସିଏ ସବୁ ବିଲ୍ ଭରିବ।
ସେଇଠୁ?
ସେଇଠୁ କ'ଣ, ସମସ୍ତେ କହିଲେ, ତୁ ହିଁ ପଇସା ଦଉ, ତୋ ସ୍ତ୍ରୀ ବହୁତ ସୁନ୍ଦର।
ଆଉ ତମେ ଦେଇଦେଲଟି?
ଲେମ୍ବୁଟା ଦେବି, ତେଣୁ ମୋ ପକେଟରେ ତ 100 ଟଙ୍କା ମାତ୍ର ଛାଡ଼ିଥିଲ, ସେଇ 100 ଟଙ୍କା ଦେଇକିରି ଆଇଲି। ଆଉ କେଜାଣି କ'ଣ ହେବ, କିଏ ସେ ପଇସା ଭରିବ।
ତମେ ବି ନା, ଯଦି ସାଙ୍ଗସାଥି ସାଙ୍ଗରେ ଗଲ, ମତେ ଟିକେ ଆଗରୁ କହିବା କଥା ନା। ଆଉ କହିଲ, କେତେ ଟଙ୍କା ଦରକାର ଥିଲା ଆଉ?
1400 ଟଙ୍କା ଲାଗିବ ଆଉ।
ହଉ, ନିଅ।
ହଉ, ଇଏ ପଇସାଟା ନେଇକିରି ସେ ସାଙ୍ଗମାନଙ୍କ ମୁହଁରେ ମାରିବି ଆଉ ସେମାନେ ଜାଣିବେ କାହା ସ୍ତ୍ରୀ ବହୁତ ସୁନ୍ଦର, ବହୁତ।
बड़ा हरामी हो बेटा।
ହାଲକାରେ ନେଉଛନ୍ତି।
रुको जरा, सबर करो।
ହଁ ଭାଇ, ବୋତଲଟା ରେଡ଼ି ହେଇଗଲା, ଚଖଣା ରେଡ଼ି କର, ଆସୁଛି।